Welcome, welcome, welcome. ମୋ ପିଲାମାନଙ୍କର ମଙ୍ଗଳ କାମନା କରି ମୁଁ ଆସିଛି। ମୁଁ ଆଦୌ ଖରାପ ନୁହେଁ। ମୋତେ ଲୋକମାନେ ଖରାପ କହିଲେ। ମୁଁ କାହାକୁ ପାଖକୁ ଡାକିନି। ମୋ ପାଖକୁ ଲୋକମାନେ ଆସୁଥିଲେ, ମୁଁ ଲୋକମାନଙ୍କର ମଙ୍ଗଳ କରୁଥିଲି। ପିଲାମାନେ, ମାନ୍ୟବର, ମାନ୍ୟବର, ଇଏ କ'ଣ ହେଇଛି ନା, ଟୋଟାଲ ଉପରେ ମୋର ହେୟାର କଟ୍ କରିଦେଇଛନ୍ତି। ଜେଲରେ ମୋର ହେୟାର କଟ୍ କରିଦେଇଛନ୍ତି। ଜେଲରେ ମୋର ହେୟାର କଟ୍ କରିଦେଲେ। ମୁଁ ଯୋଉ ଇଣ୍ଡୋନେସିଆରୁ ଲିପଷ୍ଟିକ୍ ମଗେଇଥିଲି, ଆମେରିକାରୁ ସବୁ ମଗେଇଥିଲି, ମୋର ମେକଅପ୍ ବକ୍ସ, ସେ ବେଲର ତାକୁ ସବୁ ଚୋରି କରି ଷ୍ଟିକ୍ ଦେଇଦେଇଛି। ସମସ୍ତେ ମୋ ଜିନିଷ ନେଇଛନ୍ତି, ବୁଝିଲ? ମୁଁ କାହା ଜିନିଷ ଚୋରି କରିନି। ମୁଁ କାହା ଜିନିଷ ଚୋରି କରିନି। ଚଲା ପାଣି ଚଲା ସାଧୁ। ପାଣି ଗୋଟିଏ ଜାଗାରେ ରହିଲେ ଗନ୍ଦଗି ହେଇଯାଏ। ସାଧୁ ଗୋଟିଏ ଜାଗାରେ ରହିଲେ ତା ମନ ଦୂଷିତ ହେଇଯାଏ। ସେଥିପାଇଁ ମୁଁ ହାଇଦ୍ରାବାଦରେ ଥାଏ, ଗୋଲକୁଣ୍ଡାରେ ଥାଏ, କୋଲକାତାରେ ଥାଏ, ଆଉ ଜେଲରେ ବି ଥାଏ। ମୁଁ ଏତେ ବଡ଼ ଯେଉଁ ବିଳାସ ବ୍ୟସନ ଜମେଇଥିଲି, ତାକୁ କୋଟିପତି ମାନେ ଦେଇଛନ୍ତି। ମୁଁ କୌଣସି ଗରିବ ଲୋକଙ୍କୁ ଶୋଷିନି। କହୁନ ପିଲେ, ଗରିବ ଲୋକଟିଏ ଆଶ୍ରମକୁ ଗଲେ କେତେ ଟଙ୍କା ଦବ? 100 ଦବ କି 200 ଦବ? କିନ୍ତୁ ଏକାଥରେ ସେ ତା ପରିବାରର 5 ଜଣକୁ ଖୁଆଇ 600 ଟଙ୍କାର ଖାଇ ଚାଲି ଆସିବ। ତାହେଲେ କହିଲ ପିଲେ, ମୁଁ କେତେବେଳେ କାହାକୁ ହଇରାଣ କରିଛି? Welcome, welcome, welcome. ମୋତେ ଜେଲରେ ରଖିଛନ୍ତି। ମୁଁ ଜେଲରୁ ମାତ୍ର 5 ମିନିଟ୍ ମହଲତ ନେଇ ଆସିଛି। ମୋ ପିଲାମାନଙ୍କୁ ଟିକିଏ ଦେଖା କରିଦେଇ ଆସେ। ସଂସାର ଦେଖ, ଶରୀର ଦେଖ, ସାରଥି ଦେଖ, ତାପରେ ଯାହା କରୁଛୁ କର। କବିତା ଲେଖ, ଗୀତ ଲେଖ, ସାହିତ୍ୟ ଲେଖ, ଯାହା ଲେଖୁଛୁ ଲେଖ। ଯିଏ ଯାହା କରିଛନ୍ତି ସବୁ ମୋରି ପଇସାରେ। ଇଞ୍ଜିନିୟର ସବୁ ମୋରି ପଇସାରେ, ଆଉ ଡାକ୍ତରୀ ବି। ଏଟେ ଧୋକାବାଜ, ଘୋର କଳିକାଳ, ଘୋର କଳିକାଳ। ଏଇରେ ମୋରି ପଇସାରେ ଖାଇଲେ, ମୋତେ ପୁଣି ମାଇଲେ। ଆରେ, ମୁଁ ଯଦି ଚୋରି କରୁଥିଲି, ତମେ ମୋ ପାଖକୁ କାହିଁକି ଆଉଥିଲ? ହଁ, ମୁଁ ଆଦୌ ଚୋରି କରିନି। ଲୋକମାନେ ଲମ୍ବା ଲମ୍ବା ଧାଡ଼ିରେ ଆସନ୍ତି, ମୁଁ ମୋର ଖାଲ ଖୋଳି ବସିଲି। ତମର କଣ ଗଲା? ତମେ ତମର ଚଷମା ଲଗେଇକିନି ଆସୁନ, ଦେଖିକିନି ଆସୁନ। ମୁଁ ମୋର ଖାଲ ଖୋଳିକି ବଇଛି, ତମେ ତମର ଆଇଲ, ଦୁଲୁ ଦୁଲୁ ପଇଲ। ଇରେ, ଏଥିରେ କଣ ନା ସାରଥିର ଦୋଷ? ଆଁ? ସଂସାର ଦେଖ, ଶରୀର ଦେଖ, ସାରଥି ଦେଖ, ଜୀବନ ପଥ ଏ ଦେହ ରଥ, ରଥେ ବସିଛି ଦେବକୀ ସୁତ। ଏ ଶରୀର ହେଉଛି ରଥ, ଆଉ ଏ ରଥରେ କିଏ ବସିଛନ୍ତି? ଦେବକୀ ସୁତ, ମାନେ କୃଷ୍ଣ, ମାନେ ମୁଁ କୃଷ୍ଣ। ମୋ ପାଖକୁ ଆସ, ମୁଁ ତମକୁ ଶରଣ ଦେବି, ତମର ସବୁ ସମସ୍ୟା ସମାଧାନ କରିଦେବି। ପିଲେ, ଜାଣିଛ, ମୋ ସାଙ୍ଗରେ ସୁରଭି ଆସିଛି। ହଁ, ସେ ଡରିଲା, କହିଲା ମୁଁ ବହୁତ କ୍ରିମିନାଲ କାମ କରିଛି, ସେ ନମିତା ମ୍ୟାଡାମ ଛାଡ଼ିବେ ନାହିଁ। ମୁଁ କହିଲି ହଉ, ଠିକ ଅଛି। ଆରେ ସୁର, ତୁ ଗେଟ୍ ପାଖରେ ଅଛୁ ନା କୋଉଠି ଅଛୁ କିରେ? ତୁ ଟିକେ ସେଇଠି ଅପେକ୍ଷା କରିଥା। ମୁଁ ଭଣ୍ଡ ବାବାଜୀଙ୍କର କଳାକାରନାମା ବିଷୟରେ ପିଲାଙ୍କୁ ଟିକେ ସଚେତନ କରିଦେଇ ଯାଉଛି, ଆଉ ଯେମିତି ପିଲାମାନେ ଭବିଷ୍ୟତରେ କେମିତି ଫସିବେ ନାହିଁ, ଆଉ ଯେମିତି ଭଣ୍ଡ ସାଧୁମାନଙ୍କ ଠାରୁ ଦୂରେଇ ରହିବେ। ପିଲେ, ଏବେ ଶୁଣ। ଆରେ ତୁ ସୁର, ମୁଁ ସାରଥି। ତୁ ଅଜା ହେଲେ ମୁଁ ତୋ ନାତି। ତୁ ଖେଳ କଲୁ ଝିଣ୍ଟିରେ, ମୁଁ ଖେଳ କଲି ବାରିମୂଳେ। ଖେଳ ସରିନାହିଁ, ନ୍ୟୁଜ୍ 7 ଜଳେଇ ଦେଲା ନାଲିଆ ବତି। ତୁ ସୁର, ମୁଁ ସାରଥି। ତୁ ଖୋଲିଥିଲୁ ନାଇଟି କଲେଜ, ମୁଁ ଦଉଥିଲି ଲଭ ନଲେଜ। ତୋ ରାଧା ମାନେ ଥିଲେ ହାଇ ଭୋଲ୍ଟେଜ, ମୋ ରାଧା ମାନେ ଥିଲେ ହେଭି ୱେଟେଜ।
ତୋ ରାଧାର ବୟସ 16-36, ମୋ ରାଧାର ବୟସ ଓନ୍ଲି 22। ତୋ ରାଧା ମାନେ ଥିଲେ ବିଏ ବ୍ୟାଚଲର, ମୋ ରାଧା ମାନେ ଥିଲେ ଡାକ୍ତର ଇଞ୍ଜିନିୟର। ତୁ କରୁଥିଲୁ ଅବଧାନଗିରି, ମୁଁ କରୁଥିଲି ସାଇକଲ ଚୋରି। ଚାହୁଁ ଚାହୁଁ ହେଇଗଲେ କୋଟିପତି, ତୁ ସୁର ମୁଁ ସାରଥି। ଆରେ ସୁର, ଠିକ ଅଛି ନା ନାଇଁ? ଆଁ? ତୁ ବୁଲୁଥିଲୁ ଟୟ ଟ୍ରେନରେ, ମୁଁ ବୁଲୁଥିଲି ଏରୋପ୍ଲେନରେ। ତୁ ଝୁଲୁଥିଲୁ ସୁନ୍ଦରୀ ଖୋସାରେ, ମୁଁ ଝୁଲୁଥିଲି ବୋତଲ ନିଶାରେ। ତୁ ଠକୁଥିଲୁ ପୋଥି ଦେଖେଇ, ମୁଁ ଠକୁଥିଲି ମହୁ ଚଖେଇ। ତୁ ଧରା ହେଲୁ ରାତି 3ଟାରେ, ମୁଁ ଧରା ହେଲି ରାତି 4ଟାରେ। ସରିଗଲା ସବୁ ଚୋରା ପିରତି, ତୁ ସୁର ମୁଁ ସାରଥି। ପିଲାମାନେ, ହରି ଓଁ ହରି ଓଁ।